ଏ ପିଲାଳିଆମି ଆଉ ଟଲରେଟ୍ କରାଯିବନି।
ନା, ହବନି।
ସହିବାର ଗୋଟେ ସୀମା ଥାଏ।
ହଁ, ଠିକ।
ତମମାନେ ସୀମା କ୍ରସ୍ କରିବାକୁ ବସିଲଣି। କ'ଣ ଠିକ୍ କହିଲି ନା?
ଠିକ, କ୍ୟାରି ଅନ୍।
ଆଉ ଯଦି ବି କେବେ ତମ ଦି ଜଣଙ୍କୁ ଏମିତି ଦେଖେ, ତାହେଲେ ତମ ଦି ଜଣଙ୍କୁ ଡିସ୍କ୍ୱାଲିଫାଇ କରିଦେବି।
ନାଇଁ ନାଇଁ ଅଙ୍କଲ, ଏଇଟା ଅଜାଣତରେ ହେଇଯାଇଛି। ଏମିତି ଭୁଲ ସେମାନେ ଆଉ କେବେ ବି କରିବେନି।
ହଁ ମିଷ୍ଟର ସିଂଦେଓ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ପିଲା ଲୋକ ଗୁଡ଼ାକ, ସେମାନଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍।
ଭାଇ, ଛାଡ଼ ନା, ଚନ୍ଦ୍ରିକା କ୍ଷମା ମାଗିଲେଣି, ଆମେ ତାଙ୍କୁ କ୍ଷମା କରିଦେବା ଉଚିତ।
ତମେ ଯିଏ ଯାହାକୁ କ୍ଷମା କରୁଛ କର, ହେଲେ ମୁଁ କାହାକୁ କ୍ଷମା କରିପାରିବିନି। ଏବେ ଯୋଉ 20 ପ୍ରକାର ଖାଇବା ତିଆରି ହବ, ସେସବୁ ମୋ ନିଜ ହାତରେ ମୁଁ ରାନ୍ଧିବି, ଏମାନଙ୍କ ହାତରେ ଦେଇପାରିବିନି। ନହେଲେ ଏମାନେ ତ ପଞ୍ଚାମୃତରେ ଅସରପା ମିଶେଇଲେ ମିଶେଇଲେ, ଖାଦ୍ୟରେ ସାପ ବେଙ୍ଗ ବି ମିଶେଇ ଦେବେ।
ହଁ, କିଛି ଅସମ୍ଭବ ନୁହେଁ।
ମୋର ପରୀକ୍ଷା ନେବା ସରିଲା, ଏଣିକି ଦାୟିତ୍ୱ ନବ ଏଲି। ସିଏ ହିଁ ଡିସାଇଡ୍ କରିବ ଏ ଘରର କିଏ ବୋହୂ ହବ ଆଉ କିଏ ହବନି।
ତାହେଲେ ତ ଏବେ ମୁଁ ଜିତିବି, କାହିଁକି ନା ଏଲି ଏବେ ମୋ କଥାରେ ଉଠକ ବୈଠକ କରିବ।
ଗୋଟେ ସରପ୍ରାଇଜ, ପଟ୍ଟନାୟକ ବାବୁ ଏତେ ଦିନ ପରେ ଆମ ଘରେ ପାଦ ପଡ଼ିଲା ନାଇଁ? ଆଚ୍ଛା, ପ୍ଲିଜ ପ୍ଲିଜ ବସନ୍ତୁ।
କୁହନ୍ତୁନି, ମୁଁ ସବୁବେଳେ କହେ ମୋତେ ଟିକେ ସାଙ୍ଗରେ ନେଇକି ଚାଲ, କିନ୍ତୁ ତାଙ୍କ କାମରୁ ଫୁର୍ସତ ମିଳିଲେ ତ।
ଆଚ୍ଛା, ଆଉ ଆଜି କେମିତି ଫୁର୍ସତ ମିଳିଲା?
ଆରେ ଭାଇ, ପୁଅ ବାହାଘର କଲେ ତ ବାପ ମାକୁ ସବୁ କାମ ବନ୍ଦ କରି ଫୁର୍ସତ ବାହାର କରିବାକୁ ହିଁ ପଡ଼ିବ।
ହଁ, ଆରେ ପୁଅ ଏତେ ବଡ଼ ହେଇଗଲାଣି, ତା ବାହାଘର କରୁଛ?
ହଁ, ନେକ୍ସଟ ୱିକ୍।
ଏଇ ନିଅନ୍ତୁ କାର୍ଡ଼, ପୁରା ଫ୍ୟାମିଲି ସହିତ ଯେମିତି ହେଲେ ଆସିବେ।
ହଁ, ଇଏ କ'ଣ ଗୋଟେ କହିବା କଥା, ମୁଁ ନିଶ୍ଚୟ ଯିବି ନା ଆଉ।
ସ୍ପେସିଆଲି ଆଦିକୁ ଆଣିବେ।
ହଁ, ଆଦି ତ, ଆଦି ବି ଯିବ।
ବାଇ ଦ we, ଆଦି କାହିଁ? ତାକୁ ଟିକେ ଦେଖା କରିଦେଇ ଯିବା।
ଆଦି ଦେଖା କରିବ? ଯା ଯା, ସରିଗଲା ପାଠ। ଏବେ ଆଦିକୁ ଏଠିକି କେମିତି ଡାକିବି? ଚନ୍ଦ୍ରିକା ଆଉ ତା ପିଲାମାନେ ଏ ଘରେ ଅଛନ୍ତି। ଆଦି ବୋଲି କାହାକୁ ଡାକିକି ୟାଙ୍କ ସାମ୍ନାରେ ଠିଆ କରେଇବି? ଏମାନେ ତ ଆଦିକୁ ଆଗରୁ ଚିହ୍ନିଛନ୍ତି। ଫସିଗଲା ମଣିଷ, ଫସିଗଲା।
କ'ଣ ହେଲା? ଆଦି ଘରେ ଅଛି ତ?
ଆଦି ଅଛି ତ? ନା, ବୋଧେ ନାହିଁ। ଏ କୁଆଡ଼େ ଗୋଟେ କାମରେ ବ୍ୟସ୍ତ ଥିଲା ତ। ବ୍ୟସ୍ତ କାହିଁକି, ବାହାଘର ନେକ୍ସଟ ୱିକ୍ରେ ଅଛି ନା, ତାକୁ ନେଇକି ଯିବି, ସେଇଠି ଦେଖା କରିଦେବ।
ନାଇଁ ନାଇଁ, ଏତେ ଦିନ ପରେ ଆସିଛୁ ଯେତେବେଳେ ଆଦି ସାଙ୍ଗେ ଟିକେ ଦେଖା କରିକି ଯିବୁ ନା।
ଏଇ ତ ଆଦି।
ସେ ଆଦି ମାରିଥିଲା ରେ।
କ'ଣ କହିଲେ?
ନା ନା, ଇଏ ଆଦି। ଆରେ ପଟ୍ଟନାୟକ ଅଙ୍କଲ ଆଉ ଆଣ୍ଟି ଆସିଛନ୍ତି, ଆସେ।
ଶୁଣିଲି ଗେଷ୍ଟ ମାନେ ଆସିଛନ୍ତି, ସୋ ଚାଲି ଆସିଲି। Please don't mind.
ନା, ମାଇଣ୍ଡ ତ କାମ କରୁନି, ମାଇଣ୍ଡ କ'ଣ କରିବି? ପ୍ଲିଜ ଆସନ୍ତୁ।
ଓ ଗଡ୍, ଏବେ କ'ଣ ହବ ୟାର? ପଟ୍ଟନାୟକ ଅଙ୍କଲ ତ ମୋତେ ଚିହ୍ନିଛନ୍ତି, ଆଉ ଏପଟେ ଚନ୍ଦ୍ରିକା ଆଣ୍ଟି।
ଆଜି ତମ ବନ୍ଦ ବହି ଉପରୁ ମଲାଟ ଖୋଲିବ।
ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ନା।
ହଁ, ସିଓର। ଇଏ ହେଉଛନ୍ତି Mister Patnaik, relation.
Hi,
Mrs Patnaik, relation. ଇଏ ହେଉଛନ୍ତି ଚନ୍ଦ୍ରିକା ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
ୟାଙ୍କ ଝିଅ ସାଙ୍ଗରେ ଆଦିର ବାହାଘର ହବାକୁ ଯାଉଛି।
ଆରେ ଆଦି ବେଟା, ଆସ।
ଆସ ବେଟା।
ଆରେ, ଅଙ୍କଲକୁ ଆଣ୍ଟିଙ୍କୁ ପ୍ରଣାମ କର। ହଁ।
ଆଣ୍ଟି ପ୍ରଣାମ, ଅଙ୍କଲ ପ୍ରଣାମ।
ରାଜୁ ପ୍ରଣାମ କରୁଛି, ଆଦି ପ୍ରଣାମ କରୁନାହାନ୍ତି।
ହଁ, ଆଦିର ସବୁ କାମ ରାଜୁ କରୁଛି ନା।
ପ୍ରଣାମ ବି।
ରକ୍ସି।
ଆରେ ଆଦି, ଠିଆ ହେଲ କ'ଣ? ବସ।
ଦେଖୁଛନ୍ତି ତ, ମୁଁ ଏଇଥିପାଇଁ କହେ ଚାକର ବାକରକୁ ମୁଣ୍ଡରେ ବସେଇବେନି। ଦେଖନ୍ତୁ କେମିତି ଆଦି ପାଖରେ ଆସି ବସିଗଲା।
ଇଏ ତାଙ୍କ ଚାକର ନା?
ହଁ ତ।
କେତେ ସାହସ ଦେଖ, ମାଲିକ ସାଙ୍ଗରେ ବସିଛି।
ଓକେ ମିଷ୍ଟର ପଟ୍ଟନାୟକ, ଆପଣ ପା ଯିବା ପାଇଁ ତରତର ହଉଥିଲେ?
ନାଇଁ, ସେମିତି କିଛି ବିଶେଷ କାମ ନାହିଁ, ଟିକେ ଆଦି ସାଙ୍ଗରେ କଥା ହେଇ ଚାଲିଯିବା।
ହଁ। ଚନ୍ଦ୍ରିକା ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଥିଲେ?
ମୁଁ? ନୋ, ମୁଁ କୁଆଡ଼େ ଯିବି?
ନିଅ, ଢେଙ୍କାନାଳ ନିଜର ନିଜେ ସମ୍ଭାଳ।
ଆଉ ଆଦି ବେଟା, କାମ କେମିତି ଚାଲିଛି?
ହଁ ଅଙ୍କଲ, ଭଲ ଚାଲିଛି।
ହଁ ଅଙ୍କଲ, ଭଲ ଚାଲିଛି।
ଏଇ ବର୍ଷ ତାହେଲେ ବାହାଘର ହଉଛି, ଝିଅ ପସନ୍ଦ ହେଲା?
ହେଇନି, ହବ।
ରାଜୁ, ସେମାନେ ଆଦିକୁ ପଚାରୁଛନ୍ତି, ତୁ କାହିଁକି ଆନ୍ସର ଦଉଛୁ?
ସେଇଆ ତ ଆମେ ବି ବୁଝିପାରୁନୁ, ରାଜୁ କାହିଁକି ଉତ୍ତର ଦଉଛି।
ଶୁଣ ରାଜୁ, ତୁ ଚୁପ୍ ହେଇକି ବସିବୁ।
ଆଉ ଆଦି, ବାହାଘର ପରେ ହନିମୁନର ପ୍ଲାନିଂ କୁଆଡ଼େ?
ଆଦି ବେଟା, ଅଙ୍କଲ କ'ଣ ପଚାରୁଛନ୍ତି ପରା।
ଆକ୍ଚୁଆଲି ଲାଜ କରୁଛି, ସେଇଥିପାଇଁ କିଛି କହୁନି।
ହଁ, ଆଜିକାଲିର ପିଲା ଏଇ ଲାଜ କ'ଣ କୁହ?
ସ୍ୱିଜରଲ୍ୟାଣ୍ଡ, ପୁରୀ।
ଷ୍ଟୁପିଡ୍, ଚାକର ହେଇକି ସେ ସୁଇଜରଲ୍ୟାଣ୍ଡ କହୁଛି, ଆଉ ଇଏ କହୁଛି କ'ଣ ନା ପୁରୀ।
ବାহ, ବଢ଼ିଆ ଜାଗା। ଆମେ ବି ଆମ ପୁଅକୁ ବାହାଘର ପରେ ସେଇଠିକି ଯିବାକୁ କହିଛୁ।
ହଁ, ଏବେଠୁ ଟିକେଟ୍ ବୁକ୍ ସରିଲାଣି।
ପୁରୀ ପାଇଁ ticket book, so funny.
Okay ବେଟା, ତୁ ଜିତେନ ବାହାଘରକୁ ନିଶ୍ଚୟ ଆସିବୁ।
ନିଶ୍ଚୟ uncle.
Mister Singh ତ ଇଏ କ'ଣ ରାଜୁ ବି?
Leave it, Chandrika madam, leave it. Actually ଏ ଦି ଜଣ ଏମିତି ବେଳେବେଳେ ମଜାକ କରନ୍ତି, ପିଲାଳି ଆମେ ଯାଇନେ ଆଉ।
ଓକେ, ଆମେ ଆସୁଛୁ।
ବ୍ୟସ୍ତ ରହିବ, ବାହାଘରରେ ପୁଣି ଆସିବ। ହଁ, ଏ ବାଏ କର ଆଣ୍ଟି ଅଙ୍କଲକୁ।
Bye uncle, bye aunty.
Okay, bye.
Mister Singhdeo, this is too much. Guest ମାନେ କ'ଣ ଭାବିଥିବେ?
ହଁ, ଆଉ ନୁହେଁ କ'ଣ? ଏ Raju, this is too much. ଆଉ ଦିନେ ବି ଏମିତି ନ ହୁଏ, ମନେ ରହିଲା? Get out, get out.
ଲାଗୁଛ। ଆକ୍ଚୁଆଲି ଏଲି, ଏ ଡ୍ରେସଟା ନା ତମ ଉପରେ ବହୁତ ବଢ଼ିଆ ସୁଟ୍ କରୁଛି। ଏ ହେୟାର ଷ୍ଟାଇଲ୍ ଟିକେ ବସିଲ, ବସ ବସ ବସ। ଏବେ କେମିତି ଲାଗୁଛି?
ଓକେ।
ବଢ଼ିଆ ନା? ଆକ୍ଚୁଆଲି ଏଲି, ତମକୁ ନା ଏତେ ସିମ୍ପଲ ହେଇକି ରହିବା କଥା ନୁହେଁ, ତମକୁ ବୋଲ୍ଡ ଆଣ୍ଡ ସେକ୍ସି ହବା କଥା, ଲାଇକ୍ ମି। ଆରେ ବାବା, ତମେ ଲଭ୍ କଲଣି। ମୁଁ କ'ଣ କହୁଥିଲି କି ତମେ ଲଭ୍ କଲଣି, ଆଉ ଆଜିକାଲିକା ପୁଅମାନଙ୍କୁ ଏମିତି ସିମ୍ପଲ ଝିଅ ପସନ୍ଦ ନୁହନ୍ତି। ଜଷ୍ଟ ଥିଙ୍କ, ସତୀଶ ତମକୁ ଦେଖିବେ ଆଉ ରିଜେକ୍ଟ କରିଦେବେ। ଏଇ ଆରେ ବାବା, ଏତେ ନର୍ଭସ୍ କାହିଁକି ହଉଛ?
ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ସତୀଶଙ୍କ ସହ ମୁଁ କେବଳ ଚାଟ୍ କରିଛି ଆଉ ଫୋନ୍ରେ କଥା ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖା କରିନି, ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଛି।
ଏଲି, ଫାର୍ଷ୍ଟ ଫାର୍ଷ୍ଟ ସେମିତି ହୁଏ, ୱାନ୍ସ ସାମ୍ନାସାମ୍ନି ହେଇଗଲା ପରେ ସବୁ ନର୍ଭସନେସ୍ କୁଆଡ଼େ ଗାୟବ ହେଇଯାଏ। ଆରେ ଥରେ ଦିଥର କଫି ସଫି ପିଅ, ପାର୍କ ଯାଅ, ମୁଭିଜ୍ ଯାଅ। ଇନଫ୍ୟାକ୍ଟ ମୁଁ ତ କହିବି ସୁଯୋଗ ଦେଖିକି ଆଉଟିଂରେ ବି ଯାଅ, ଦେଖିବ ଭଲ ପାଇବାର ମଜାଟା କ'ଣ।
ଓକେ ବାବା, ଏବେ ଯିବା।
ହଁ, ବଟ୍ ମୁଁ ଟିକେ ଦେଖିଦିଏ ବାହାରେ କିଏ ଅଛନ୍ତି ନା ନାହିଁ। ଅଲ୍ କ୍ଲିୟର, କେହି ବି ନାହାନ୍ତି, ଚାଲ। ଆରେ ତ ଡରୁଛ କାହିଁକି? ମୁଁ ଅଛି ନା, ଯଦି କେହି ବି ଦେଖିବେ then I will manage. Okay, ଚାଲ, let's go, ଚାଲ।
ମାୟା,
ଆରେ ଡରିବାର କ'ଣ ଅଛି, ମୁଁ ଅଛି ନା, ଚାଲ।
ଯଦି କିଏ ପଚାରିବେ ତାହେଲେ?
ତାହେଲେ କହିଦେବି ତମ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି ବୋଲି। ରିଲାକ୍ସ, ଜଷ୍ଟ କିଡିଂ।
ମୁଁ ତ ପୁରା ଡରିଗଲି।
ଡରିଗଲ ନା? ଚାଲ, ଆଉ ଡରିବନି, ଯିବା। ଏଲି, ମାୟା, ଆରେ ବାह ଏଲି, ଆଜି ତ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ହେଇଗଲା, ଚାଲ, ଲେଟ୍ ହଉଛି। ସବୁବେଳେ କୁଆଡ଼େ ଗଲା ବେଳକୁ ବିଲେଇ ଭଳିଆ ରାସ୍ତାଟା କାଟିବା ନିହାତି ଦରକାର। ଚାଲ। ଆରେ ତମମାନେ କୁଆଡ଼େ ଯାଉଛ? ଆରେ ତୋର କ'ଣ ଜାଣିବା ନିହାତି ଦରକାର? ବାଇ ଦ we, ଯଦି ପଚାରୁଛୁ ତାହେଲେ ମୁଁ ତୋତେ କହିଦେଉଛି। ଏଲିଙ୍କୁ କିଛି ସପିଂ କରିବାର ଥିଲା ଆଉ ମୋର ବି ସପିଂ କରିବାର ଅଛି, ସୋ ଆମେ ଭାବିଲୁ ଏକାଠି ମାର୍କେଟ ପଳେଇବୁ ନା କ'ଣ? ଏନିଥିଙ୍ଗ ଏଲ୍ସ? ଆଉ କିଛି ଜାଣିବାର ଅଛି?
ନାଇଁ।
ଓକେ, ଚାଲ ଏଲି। ଏ ମାୟା ଏଲିଙ୍କ ସହିତ କେମିତି ସାଙ୍ଗ ହେଇଗଲେ?
ଚଲ ବେଟା, ଅଫିସ ଟାଇମ୍ ହେଇଗଲା। ଏବେ ମିଷ୍ଟର ରାଜୁରୁ ଆଦର୍ଶ ସିଂ ଦେଓକୁ ଫେରିଯା। That's it. ଏବେ ଲାଗିଲୁ ନା ପୁରା କମ୍ପ୍ଲିଟ୍ ମ୍ୟାନ୍, ପରଫେକ୍ଟ ଲୁକ୍। ଓ ତେରି, ଇଏ କୁଆଡ଼ୁ ଆସିଗଲା? ଇଏ ମୋତେ ଏଇ ଗେଟଅପ୍ରେ ଦେଖିଲେ ତ ସବୁ ଗଡ଼ବଡ଼ ହେଇଯିବ। ଚାଲ ବେଟା ରାଜୁ, ଏ ପାଗଳି ତ ପିଛା କେବେ ଛାଡ଼ିବନି। ଜଲ୍ଦି ରାଜୁ ଗେଟଅପ୍କୁ ଫେରିଆ।
କ'ଣ ହେଲା?
ତମେ ମତେ ଦେଖିକି ଲୁଚୁଥିଲ?
ମୁଁ କାହିଁ ଲୁଚିବି? ତମେ କ'ଣ ପୁଲିସ ବାଲି?
ନା, ମୁଁ ତ ପୁଲିସ ବାଲି ନୁହେଁ, କିନ୍ତୁ ତମକୁ ଦେଖିକି ଲାଗୁଛି ଯେମିତି ତମେ କିଛି ଚୋରି କରୁଛ, ନହେଲେ କିଛି ଭୁଲ କରୁଛ।
ଶୁଣ, ତମର ସେ ବକର ବକର ବନ୍ଦ କର। କୁହ କ'ଣ କାମ ଅଛି, ମୋର ଡେରି ହେଉଛି।
ମତେ ମାର୍କେଟ ଯିବାର ଅଛି।
ହଁ ତ ଯାଉନ, ମୁଁ କ'ଣ ବାନ୍ଧିକି ଧରିଛି?
ତମ ସାଙ୍ଗରେ ଯିବି, ମତେ ମାର୍କେଟରେ ଛାଡ଼ିଦବ।
ଶୁଣ, ତମେ ଅନ୍ୟ ଗାଡ଼ିରେ ଯାଅ।
ଅନ୍ୟ ଗାଡ଼ି? ଏଇଠି କୋଉଠି ଦେଖାଯାଉଛି ଅନ୍ୟ ଗାଡ଼ି?
ହଁ ତ ମୋ ଗାଡ଼ି କ'ଣ ଟ୍ୟାକ୍ସି? ତମେ ଅଟୋରେ ଯାଅ। ଆରେ ମନା କରୁଛି ଶୁଣିପାରୁନ?
ବେଶୀ ଷ୍ଟାଇଲ ମାରନି, ଚଲ।
ନା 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 ନା
ଠିକ ସେ ଗାଡ଼ି ବି ଚଲେଇ ପାରୁନ। ହେଇ, କମ୍ ଅନ୍, ଏତେ ନର୍ଭସ୍ କ'ଣ ପାଇଁ?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏମିତି କାହାକୁ ବାହାରେ ମିଟ୍ କରିବାକୁ ଆସିଛି, ସୋ।
ଓ chill, don't worry. You know ମୋ ଫଣ୍ଡା କ'ଣ? First time meet, second time ମାମଲା fit, then third film super hit, and next ଖିଟପିଟ, ତାପରେ ନୂଆ ମୁର୍ଗା। What? Relax. ତମ ଭାଇ ସହିତ ମୁଁ କିନ୍ତୁ ସେମିତି କିଛି ବି କରିବିନି। ଆଚ୍ଛା ଏଲି, କହିଲ ଏମାନଙ୍କ ଭିତରୁ ତମ ସତୀଶ କିଏ?
କେମିତି ଚିହ୍ନିବି? ସେ ତ ପ୍ରୋଫାଇଲରେ ସାଇବାବାଙ୍କ ଫଟୋ ରଖିଛନ୍ତି।
ତମେ ଆଜି ତାଙ୍କୁ ଦେଖିନ? I mean, ତମେ କେବେ ତାଙ୍କ ସହିତ ଭିଡ଼ିଓ ଚାଟ୍ ବି କରିନ?
ଭିଡ଼ିଓ ଚାଟ୍ ତ କରିଛି, ହେଲେ ସେ ତାଙ୍କ ଫେସ୍ ଦେଖାନ୍ତିନି।
ତାହେଲେ ତମକୁ ସେ ତାଙ୍କର କ'ଣ ଦେଖାନ୍ତି? I mean, ତମେ କେମିତିଆ ଲଭ୍ କରୁଛ ଏଲି, ତାଙ୍କ ଫେସ୍ ବି ଦେଖିନ। ଆମେ ଏବେ କେମିତି ଜାଣିବା ଏମାନଙ୍କ ଭିତରୁ ସତୀଶ କିଏ? ଏନିୱେ, ଆଚ୍ଛା, I think ସେ ହେଇଥିବେ। ଆସ। ହାଏ ସତୀଶ। ତମେ ସତୀଶ ନା? ଫେସବୁକ୍ ବାଲା ଏଲିଙ୍କ ଫ୍ରେଣ୍ଡ?
ମାୟା, ଚାଲ, ମୋର ମିଟ୍ କରିବା ଦରକାର ନାହିଁ, ଚାଲ।
ରୁହ ଟିକେ।
ନା, ଚାଲ ଚାଲ।
Hi Eli.
Satish?
Yes.
Wow, handsome.
Sorry, ମୋର ଟିକେ ଲେଟ୍ ହେଇଗଲା।
ଆରେ ନା ନା, it's okay.
Thank God Satish, ତମେ ଆସିଲ, ନହେଲେ ଏଲିଙ୍କର ଆଜି ବହୁତ ମନ ଦୁଃଖ ହେଇଥାନ୍ତା। By the way, I'm Maya, ଏଲିଙ୍କ friend ଆଉ ତାଙ୍କ ଉଡ୍ ବି ଭାଉଜ ବି।
ଓ hi, please come.
No, listen, ତମମାନେ ବସ, ଏନ୍ଜୟ କର, ମୁଁ ଆସୁଛି, ମୋତେ ସପିଂ କରିବାର ଅଛି। ଓକେ, ଚଲୋ, ବାଏ।
ହଁ, ବାଏ।